ପାରାଦ୍ବୀପ ଗଡ ୟୁନିଅନ ବ୍ୟାଙ୍କରୁ ୧୪,୮୬,୭୮୦ ଟଙ୍କାର କଏନ ହଡପର ତଦନ୍ତ ଆରମ୍ଭ କରିଛି ଲକ ଥାନା ପୋଲିସ। ଏହି ଘଟଣାକୁ ନେଇ ବର୍ତ୍ତମାନର ବ୍ୟାଙ୍କ ଶାଖା ପରିଚାଳକ ସନ୍ତୋଷ କୁମାରଙ୍କ ଏତଲାକୁ ଭିତ୍ତି କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଥାନା ପକ୍ଷରୁ କେସ୍ ନମ୍ବର 28/2021 ଅନୁଯାୟୀ ବ୍ୟାଙ୍କରେ ପହଞ୍ଚି ବିଭିନ୍ନ କାଗଜପତ୍ର ଏବଂ ଷ୍ଟ୍ରଙ୍ଗ ରୁମ୍ର ଯାଞ୍ଚ କରିଛି। 2016 ମସିହାରେ ଡିମନିଟାଇଜେସନ ସମୟଠାରୁ 2020 ମସିହା ମଧ୍ୟରେ ଏହି କଏନ୍ଗୁଡ଼ିକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ପୂର୍ବତନ ବ୍ୟାଙ୍କ ଶାଖା ପରିଚାଳକ ଅମରଜିତ ପଣ୍ଡା, ଶିବଶଙ୍କର ପାଢ଼ୀ, ପୂର୍ବତନ ଉପପ୍ରବନ୍ଧକ ସଂଗ୍ରାମ କେଶରୀ ବେହେରା ଏବଂ କ୍ୟାସିୟର ସୌରଭ ସୋରେନ ସାମିଲ ଥିବା ଏତଲାରେ ଦର୍ଶାଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ସମସ୍ତ କାଗଜପତ୍ରର ଯାଞ୍ଚ କରାଯିବା ସହିତ ତଦନ୍ତ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲକ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
मेरा नाम संतोष कुमार हुआ। मैं अभी यहाँ ब्रांच मैनेजर में हूँ, पोस्टेड हूँ ब्रांच मैनेजर को। सर, ये सारा हम लोगों ने एफआईआर में डिटेल्स दे दिया गया है और सारा इन्वेस्टिगेशन चल रहा है सर, इन्वेस्टिगेशन चल रहा है। वो इन्वेस्टिगेशन आने के बाद आपको पता मालूम हो जाएगा। ये 2016 से 2020 तक का ये इंसिडेंस है। 14,86,780 रुपये कॉइन्स है सर। ये सब सारा डिटेल दिया जा चुका है सर, वो पुलिस इन्वेस्टिगेशन में कर रहे हैं सर। एफआईआर का डिटेल्स है सर, वो उनके पास ही है, वहाँ से आपको मिल जाएगा सारा डिटेल्स। वो हमारा वो इंटरनल ऑडिट से मालूम चला कुछ कॉइन्स में गड़बड़ी है, तो उसको डिटेक्ट किया गया सर। ये अंडर इन्वेस्टिगेशन है, मैं उसमें अभी कुछ बोल नहीं सकता हूँ। अंडर इन्वेस्टिगेशन है, अभी चल रहा है, प्रोसेस चल रहा है सर। एफआईआर दिया गया है सर, एफआईआर लॉन्च हुआ है।
हाँ।
हाँ।
कौन कौन है?
अभी तो इसमें चार लोग हैं, शिवशंकर पाढ़ी, अमरजीत पंडा और संग्राम केसरी बेहरा और सौरभ सोरेन। नहीं, सभी इसमें मतलब एक असिस्टेंट मैनेजर थे, दो ब्रांच मैनेजर है, एक क्लर्क है। डिमोनेटाइजेशन के समय हमारे पास कॉइन्स का संख्या बिल्कुल कम था, उसके बाद कॉइन्स धीरे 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 इंक्रीज हुआ है। अब एक्चुअल स्थिति क्या है सर, वो इन्वेस्टिगेशन के बाद ही पता चलेगा।
ବର୍ତ୍ତମାନ ଗତ 1 ତାରିଖ ଦିନ Branch Manager, Union Bank of India, ପାରାଦ୍ବୀପ ଗଡ଼ ଗୋଟେ ଏଫଆଇଆର ଲଞ୍ଚ କରିଛନ୍ତି ଯେ ତାଙ୍କ ବ୍ରାଞ୍ଚରେ 2016ରୁ 2020 ଭିତରେ ପାଖାପାଖି 14 ଲାକ୍ସର କଏନ୍ର ଡିସ୍କ୍ରିପାନ୍ସି ଅଛି। ସେ କନେକ୍ସନରେ ସେ ଦେଇଛନ୍ତି, ଗୋଟେ ଏଫଆଇଆର ଦେଇଛନ୍ତି ଇନଭେଷ୍ଟିଗେସନ ପାଇଁ ଲକ୍ ଥାନାରେ। ଲକ୍ ଥାନାରେ ସେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଉଛି 28 under section 48, 408, 409, 34 ଆଇପିସିରେ କେସ୍ ରୁଜୁ ହେଇଛି ଚାରି ଜଣଙ୍କ ନାଁରେ। ସେମାନେ ଚାରି ଜଣ ହେଲେ ମିଷ୍ଟର ଅମରଜିତ ପଣ୍ଡା, ମିଷ୍ଟର ସଂଗ୍ରାମ କେଶରୀ ବେହେରା, ସୌରଭ ସୋରେନ ଆଣ୍ଡ ଶିବଶଙ୍କର ପାଢ଼ୀ। ଏଇ ପିରିୟଡ଼ ଭିତରେ ଏମାନଙ୍କ ପାଖରେ ସେଫ୍ ଡିପୋଜିଟ୍ କି ଥିଲା, ତାଙ୍କ ପାଖରେ ରହୁଥିଲା। ତେଣୁକରି ତାଙ୍କର ଗୋଟେ ଇନଭେଷ୍ଟିଗେସନ ହେଇଛି, ଇଣ୍ଟରନାଲ ଇନଭେଷ୍ଟିଗେସନ ଗୋଟେ ହେଇଛି। ସେ ଇନଭେଷ୍ଟିଗେସନକୁ ବେସ୍ କରିକି ବର୍ତ୍ତମାନର ଯିଏ ବିଏମ୍ ଅଛନ୍ତି ସନ୍ତୋଷ କୁମାର, ସେ ଗୋଟେ ଏଫଆଇଆର ଲଞ୍ଚ କରିଛନ୍ତି। ବର୍ତ୍ତମାନ ଏଣ୍ଟାୟାର ଇନଭେଷ୍ଟିଗେସନ ଗୋଟେ ଡକୁମେଣ୍ଟାରୀ ବେସ୍ଡ ଇନଭେଷ୍ଟିଗେସନ ହେବ ଆଉ ସେ ଡକୁମେଣ୍ଟସ୍ ଇନଭେଷ୍ଟିଗେସନ ପରେ ଯାହାଙ୍କ ନାଁରେ ଆସିବ, ପ୍ରାଇମା ଫେସି ଏଭିଡେନ୍ସ ଆସିବ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସେମାନେ ଆଭେଲେବୁଲ୍ ହେଇନାହାନ୍ତି ପୋଲିସ ପାଖରେ। ପୋଲିସ ସେମାନଙ୍କୁ ଯାଇକି ପଚରା ଉଚରା କରିବ, ପ୍ଲସ୍ ଡକୁମେଣ୍ଟାରୀ ଏଭିଡେନ୍ସ କ'ଣ ରହୁଛି, ଏଭିଡେନ୍ସ ରହୁଛି ଡକୁମେଣ୍ଟରେ, ତାକୁ ମଧ୍ୟ ଭେରିଫାଏ କରାହେବ। ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।